ମଧ୍ୟପ୍ରଦେଶ ଭବନ ବିକାଶ ନିଗମ ସହାୟକ ଅଫିସରେ ବିଚିତ୍ର ନିୟମ। ଏଠାକାର ମହାପ୍ରବନ୍ଧକ ସତୀଶ ଡୋଗରେଙ୍କର କ୍ଷୋଭଭରା ଅଭିଯୋଗ। ଭବନ ବିକାଶ ନିଗମ ଅଫିସରେ ସମସ୍ତଙ୍କ ପାଇଁ ପଡ଼ିଛି ଟେବୁଲ ଚେୟାର। ସବୁ ଅଫିସରଙ୍କ ରୁମରେ ଲାଗିଛି ଏସି, ହେଲେ ସତୀଶଙ୍କ ରୁମରେ ଚେୟାର ଖଣ୍ଡେ ବି ନାହିଁ। ଦଳିତ ବୋଲି ଅଫିସର ହୋଇ ତଳେ ବସି କରୁଛନ୍ତି ଅଫିସ କାମ। ସେ କହିଛନ୍ତି, ମୁଁ ଜଣେ ଅଫିସର, ହେଲେ ବର୍ଷେ ହେଲା ଅଫିସରେ ଅପମାନ ସହିଆସୁଛି। ବସିବା ପାଇଁ ଚେୟାର ନାହିଁ। ବର୍ଷେ ହେଲା ତଳେ ବସି କାମ କରୁଛି। ମୋ ସହ ଅନ୍ୟ ଅଧିକାରୀଙ୍କ ବ୍ୟବହାର ଅସହ୍ୟ। ତଥାପି ମୁଁ ଅଫିସ ଆସୁଛି। ଜଣେ ଅଫିସର ହୋଇ ବି ଅଫିସରେ ତଳେ ବସି କାମ କରୁଛନ୍ତି। ତାଙ୍କ ସହ କେହି ବିଶେଷ କଥାବାର୍ତ୍ତା କରନ୍ତି ନାହିଁ କି ସେମିତି କିଛି ଭଲ ବ୍ୟବହାର ବି କରନ୍ତି ନାହିଁ। ସେ ବସିବା ପାଇଁ ତାଙ୍କ ଚାମ୍ବରରେ ଚେୟାର ଟେବୁଲ ବି ନାହିଁ। ନଥିପତ୍ର ସବୁ ତଳେ ଥୁଆ ହୋଇଛି। ତଳେ ଚଟିରେ ବସି କାମ କରୁଛନ୍ତି ଅଫିସର ର୍ୟାଙ୍କର ସତୀଶ ଡୋଗରେ, କେବଳ ଗୋଟିଏ କାରଣ ପାଇଁ, ସେ ଦଳିତ ବୋଲି। ଭବନ ବିକାଶ ନିଗମ ଅଫିସରେ ସମସ୍ତଙ୍କ ପାଇଁ ପଡ଼ିଛି ଟେବୁଲ ଚେୟାର। ସବୁ ଅଫିସରଙ୍କ ରୁମରେ ଲାଗିଛି ଏସି, ହେଲେ ସତୀଶଙ୍କ ରୁମରେ ଚେୟାର ଖଣ୍ଡେ ବି ନାହିଁ। ଏ ନେଇ ସେ ତାଙ୍କ ଉପରିସ୍ଥ ଅଧିକାରୀ ତଥା ଅତିରିକ୍ତ ମହାପ୍ରବନ୍ଧକଙ୍କୁ କହିଛନ୍ତି, କିନ୍ତୁ ସେ ଶୁଣିନାହାନ୍ତି। ଓଲଟା କହୁଛନ୍ତି, ଟେବୁଲ ଚେୟାର ପାଇଁ ଫଣ୍ଡ ଆସିଲେ କିଣାହେବ। କହିଲେ, ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ ଯେଉଁଠି କୋଟି କୋଟି ଟଙ୍କା ଆସୁଛି, ସେଠି ହଳେ ଟେବୁଲ ଚେୟାର ପାଇଁ ବିଭାଗ ପାଖରେ ପଇସା ନାହିଁ। ଏ କଥାଟା ଜମା ହଜମ ହେଉନି। ଏଥିରୁ ସ୍ପଷ୍ଟ ଯେ ସତୀଶ ଡୋଗରେଙ୍କ ଅଭିଯୋଗ ସତ। ସେ ଦଳିତ ବୋଲି ତାଙ୍କୁ ଏକ ପ୍ରକାର ନିର୍ଯାତନା ଦିଆଯାଉଛି। କେବଳ ସତୀଶ ଡୋଗରାଙ୍କର ନୁହେଁ, ବରଂ ଜଣେ ପ୍ରଫେସରଙ୍କୁ ମଧ୍ୟ ଏଭଳି ଅବସ୍ଥା ଭୋଗିବାକୁ ପଡ଼ୁଛି। ତା ପୁଣି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ଧରି ସେ ଏପରି ଅବସ୍ଥାର ସମ୍ମୁଖୀନ ହୋଇଥିବା କଥା ଅଭିଯୋଗ ହୋଇଛି। ଆନ୍ଧ୍ରପ୍ରଦେଶ ଶ୍ରୀ ଭେଙ୍କଟେଶ୍ୱର ଭେଟେରିନାରୀ ବିଶ୍ୱବିଦ୍ୟାଳୟର ବୈଷୟିକ ବିଭାଗରେ ସେ କାର୍ଯ୍ୟରତ। ପ୍ରଫେସର ଭି ରବି ବର୍ମା ବେଶ ଭଲ କାମ କରନ୍ତି, ହେଲେ ସେ ତଳେ ବସି ସମସ୍ତ କାମ କରୁଥିବା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ସେ ଅଭିଯୋଗ କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।